ଦିଲ୍ଲୀ କ୍ୟାପିଟାଲ୍ସକୁ ବଡ଼ ଝଟକା, ଷ୍ଟାର ଅଲରାଉଣ୍ଡର ପାକିସ୍ତାନରେ ଆହତ, ଆଇପିଏଲ୍ ଖେଳିବା ନେଇ ସନ୍ଦେହ। ଆଇପିଏଲ୍ 2022ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଦଳ ରବିବାର ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ମୁକାବିଲାରେ ଦିଲ୍ଲୀ ଗୁଜରାଟ ଟାଇଟନ୍ସକୁ ଭେଟିବ। ତେବେ ଏହା ପୂର୍ବରୁ ଦଳକୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଅଲରାଉଣ୍ଡର ମିଚେଲ ମାର୍ଶ ଆହତ ହୋଇଛନ୍ତି। ଫଳରେ ତାଙ୍କର ଆଇପିଏଲ୍ ଖେଳିବା ନେଇ ସନ୍ଦେହ ଉପୁଜିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର ମାର୍ଶ ସମ୍ପ୍ରତି ପାକିସ୍ତାନ ଗସ୍ତରେ ଅଛନ୍ତି। ଅଷ୍ଟ୍ରେଲିଆ ଓ ଘରୋଇ ପାକିସ୍ତାନ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ଉକ୍ତ ସିରିଜ୍ ପାଇଁ ମାର୍ଶଙ୍କୁ ଦଳରେ ଚୟନ କରାଯାଇଥିଲା। ତେବେ ସିରିଜ୍ ପୂର୍ବରୁ ସେ ଆହତ ହୋଇଛନ୍ତି ଆଉ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ତାଙ୍କର ଆଇପିଏଲ୍ ଖେଳିବା ନେଇ ମଧ୍ୟ ସନ୍ଦେହ ରହିଛି। ମାର୍ଶଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ନିଲାମରେ 6 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ପାକିସ୍ତାନ ବିପକ୍ଷ ସିରିଜ୍ ପରେ ତାଙ୍କର ଦିଲ୍ଲୀ ଦଳରେ ଯୋଗ ଦେବା ନେଇ ସ୍ଥିର ହୋଇଥିଲା। 30 ବର୍ଷୀୟ ମାର୍ଶ ସମ୍ପ୍ରତି ଟପ୍ ଅଲରାଉଣ୍ଡରଙ୍କ ମଧ୍ୟରେ ସାମିଲ। ସେ ଗତବର୍ଷ ଅଷ୍ଟ୍ରେଲିଆର ଟି-20 ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।